ଯେତେବେଳେ କିଛି କିଛି ଜିନିଷ ବାଧେ, ତାପରେ ମୁଁ ଭାବେ, ଚେଷ୍ଟା କରେ ଏଇଟା କ'ଣ ପାଇଁ କହିଲେ, କିଛି ତ ଗୋଟେ ମାଇନସ୍ ଥିବ, ତା ଭିତରେ ପଶିବାକୁ ଚେଷ୍ଟା କରେ। ଆଉ ବାକି ମୋର ଯୋଉ
କ'ଣ ସେ ମୋମେଣ୍ଟ ଯୋଉଟା କହିହବ?
ହଁ, ଏମିତି କିଛି କିଛି ଗୋଟେ ସିନ୍ ଅଛି କି ଏଇ ଜିନିଷ ସବୁ ତ କହିପାରିବିନି, ଯେହେତୁ ଆମେ କ୍ୟାମେରା ଆଗରେ କଥା ହଉଛୁ। ଏମିତି କିଛି କିଛି ସିନ୍ ଥାଏ, ଆକୁ ଆହୁରି ବେଟର କରି ହେଇଥାନ୍ତା, ପୁଣି ଆଉଥରେ ସର୍ଟ ଯିବ। ତ ସେତେବେଳେ କିଛି କିଛି ଯେତେବେଳେ ଶୁଣୁଥିଲି କି ନାଇଁ, ଏଇଟା ଏମିତି ହେଲାନି, ସେମିତି ହେଲାନି, ତ ପୁଣି ନିଜକୁ ଚେଷ୍ଟା କରୁଥିଲି ଆକୁ ଆହୁରି କରିପାରିବି କେମିତି ଭଲ। ବାକି ସମସ୍ତେ ମୋର କୋ ଆର୍ଟିଷ୍ଟ ଯେଉଁମାନେ ଥିଲେ, ସେମାନେ ମୋତେ, ତୁଷାର ତ ମୋତେ ବହୁତ ଚିଲ୍ ଡାଉନ୍ କରିଦେଲେ, "Don't worry Babli." ସେ ସମସ୍ତେ ସବୁବେଳେ ବବଲି ଡାକିଛନ୍ତି ଫିଲ୍ମର ଷ୍ଟାର୍ଟିଂ, because ମୋ କ୍ୟାରେକ୍ଟର ନା ବବଲି ତ।
ଗୋଟେ ରିଭିଲ୍ ହେଇଗଲା, ଆଉ କ'ଣ ଏବେ?
ନେମ୍ ରିଭିଲ୍ କରିବାର କିଛି ନାହିଁ। ବବଲି ହେଉଛି କ୍ୟାରେକ୍ଟର ନେମ୍। ସେ ଫିଲ୍ମର ଆରମ୍ଭରୁ ନେଇକି ଶେଷ ଯାଏଁ, ଆଜି ଖାଲି ଅଙ୍କିତା ଡାକିଲେ, ବଟ୍ ଫିଲ୍ମ ସୁଟିଂ ଟାଇମ୍ରେ ଏଣ୍ଟାୟାରଲି ସେ ମୋତେ ବବଲି ବବଲି ଡାକିଛନ୍ତି।
ଗାଳି ପଡିଛି ନା ନାହିଁ?
ସାର୍, ଯଦି ଗାଳି ଖାଇବନି, ତାଳି ବି କେବେ ଆପଣଙ୍କୁ।
ଏଇ ଜିନିଷଟା ବଢିଆ ଲାଗିଲା ଯେ ଆପଣ କହିଲେ ଯେ ଗାଳି କାହିଁକି ଦିଆଯାଏ। ତ ଏମିତି କିଛି ସିଚୁଏସନ ହେଇଥିଲା ଯୋଉଥିରେ ଆପଣ ସୁଟିଂ ସମୟରେ କାନ୍ଦିଥିଲେ?
ନା ସାର୍, ଆକ୍ଚୁଆଲି ସୁଟିଂ ଟାଇମ୍ରେ କାନ୍ଦି ତ ହବନି, because ଆମେ ପ୍ରଫେସନାଲ ଆର୍ଟିଷ୍ଟ। ବଟ୍ ଯେତେବେଳେ କିଛି କିଛି ଜିନିଷ ବାଧେ, ତାପରେ ମୁଁ ଭାବେ, ଚେଷ୍ଟା କରେ ଏଇଟା କ'ଣ ପାଇଁ କହିଲେ କି।